ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 20 ଫୁଟରେ 98 ଫୁଟ ଜାଗାଟି ଅଛି। ୟା ଭିତରେ ମାର୍କେଟ ପ୍ଲାନିଂ ହେବ। ଦେଖନ୍ତୁ, ବ୍ରହ୍ମଗିରି ମୁଖ୍ୟ ସଡ଼କ, ଏଇଟା ହେଉଛି ମୁଖ୍ୟ ସଡ଼କ ରାସ୍ତା ଯାଇଛି। 20 ଫୁଟରେ ଆମ 58 ଫୁଟ ଜାଗା ଭିତରେ ଆମେ 40 ଫୁଟ, 20 ଫୁଟ, 600 ସ୍କୋୟାର ଫୁଟ ଭିତରେ ଦୁଇଟି ବେଡ଼ରୁମ୍, 12 ଫୁଟରେ 9 ଫୁଟ, 12 ଫୁଟ ମଧ୍ୟରେ ସିଡ଼ି ଘର, ଡାଇନିଂ ସହିତ ଅଗ୍ନିକୋଣରେ ପାକଶାଳା, ଅଗ୍ନିକୋଣରେ ଆମର ଈଶାନ କୋଣରେ ରହୁଛି ଦେବ ମନ୍ଦିର, ଦୁଇଟି ଲାଟ୍ରିନ୍ ବାଥରୁମ୍ ବାହାରେ ଆସିବା ପାଇଁ, ରୁମ୍ ଭିତରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ତିଆରି ହେଲା। ଏଇ ଯେଉଁ 5 ଫୁଟ ଜାଗାଟି ଛଡ଼ା ହେଲା, ଏଇ 5 ଫୁଟରେ ଏଇ ଯେଉଁ 15 ଫୁଟ ଆର ଭିତରେ ଦୁଇଟି ଲାଟ୍ରିନ୍ ବାଥରୁମ୍ ରହିଲା ଏବଂ ଠିକ୍ ଈଶାନ କୋଣରେ ରହୁଛି ଠାକୁର ମାନେ ଘର। ଘର ଭିତରେ ଈଶାନ କୋଣରେ ହେଉଛି ଟ୍ୟୁବୱେଲ୍ଟେ ରହିଲା, 3 ଫୁଟ ବାଟ ଛଡ଼ା ହେଲା। ଏଇଭଳି ଗୋଟେ ନକ୍ସାଟେ ରହିଯାଇଛି। ଦେଖନ୍ତୁ, ଟାଙ୍କିଟି ଏ କର୍ଣ୍ଣର ରହିଯାଉଛି, ଏପଟେ ଫୁଟେ ଜାଗା ଛଡ଼ା ହେଉଛି, ଏପଟେ 3 ଫୁଟ ଛଡ଼ା ହେଲା, ଯେମିତି ଭେଣ୍ଟିଲେସନ୍ ପାଇଁ, ପବନର ଗମନାଗମନ ପାଇଁ ସୁବିଧା ରହିବ। ଦେଖନ୍ତୁ, ଇଏ ହେଉଛି ଏକ ପ୍ରକାର ବାଣିଜ୍ୟକରଣ ସହିତ ଗୃହ। ଉତ୍ତର ଭାଗରେ, ଉତ୍ତରରୁ ଦକ୍ଷିଣ, ଦକ୍ଷିଣ ପଟେ ସଡ଼କ, ଉତ୍ତର ପଟେ ଆମେ ଘର କରି ରହିଲେ, ଦକ୍ଷିଣ ପଟେ ଯେଉଁ ଆଉ 55 ଫୁଟ ଜାଗା ବଳିଲା, 55 20 ଫୁଟ, ତା ଭିତରେ ଦୋକାନ ଫୋକାନ ଯାହା କିଛି କରିପାରିବା। ଆଉ।